ଓଡ଼ିଶାର ଏମିତି ଏକ ଗାଁ ଯୋଉଠି ରହିଛି ଦାଦନର କରୁଣ ଚିତ୍ର।
ମୋର ଏମିତି ଏବେ ପର୍ସନାଲ ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ ମୁଁ ଘରକୁ ଯାଇ ଛୁଟି ମାଗିଲି। ବହୁତ କଷ୍ଟରେ ଛୁଟି ଦେଲେ, ଟୋଟାଲ ଛାଡ଼ିଲେନି।
ଯେଉଁଠି ମଣିଷଙ୍କ ଶବ ହେଉ ବା ଗାଈଗୋରୁଙ୍କ ଶବ ଦିନ ଦିନ ଧରି ପଡ଼ିକି ରହେ।
ଆମେ କଣ ବଣର ପଶୁ ନା ମାଙ୍କଡ଼ ନା କଣ ନା ସରକାର ଲୋକ ନାହିଁ ଆମେ?
ଦେଖନ୍ତୁ ଏଥରର ଜନ ଅଡିଟ୍। ଚିତ୍ର ଦେଖେଇବି ମୁଁ, ଅଡିଟ୍ କରିବେ ଆପଣ। ଆଜି ମୁଁ ଯେଉଁ ଜାଗାରେ ପହଞ୍ଚିଛି, ଇଏ ହେଉଛି ଗଞ୍ଜାମ ଜିଲ୍ଲାର ସୋରଡ଼ା ବ୍ଲକ ଅନ୍ତର୍ଗତ ମେରିକୁଟ ପଞ୍ଚାୟତରେ। ଆଉ ଇଏ ମେରିକୁଟ ପଞ୍ଚାୟତ ଭିତରେ ଥିବା ଗୋଟେ ଗାଁ, ଯାହାର ନାଁ ହେଉଛି ଗୁନାଖାଲ। ସେ ଗାଁକୁ ଯିବା ପାଇଁ ଇଏ ହେଉଛି ରାସ୍ତା। ଆସିଲା ବେଳର ରାସ୍ତା ଆପଣମାନେ ଦେଖୁଥିଲେ, ଆଉ ବର୍ତ୍ତମାନ ରାସ୍ତା ଆପଣମାନେ ଦେଖୁଛନ୍ତି। କୋଉ ଭଳିଆ ରାସ୍ତା, କୋଉ ଭଳିଆ ନାଳ ଡେଇଁ ଲୋକେ ଗାଁକୁ ଯିବା ଆସିବା କରନ୍ତି। ଆମେ ଗାଁକୁ ଯିବା ଆଉ ସେଇଠି ପରଖିବା ବିକାଶ କେତେ ସତ କେତେ ମିଛ। ଆସିଲା ବେଳେ ରାସ୍ତା ଦେଖୁଥିଲେ, ଆଉ ବର୍ତ୍ତମାନ ଗୁନାଖାଲ ଗାଁରେ ଆମେ ପହଞ୍ଚି ସାରିଛୁ। ଆଉ ଏ ଗାଁର ଚିତ୍ର ନ କହିବା ଭଲ। ପହଞ୍ଚୁ ପହଞ୍ଚୁ ଗାଁରେ ଗୋଟେ ପାଣିର ସ୍ରୋତ ଯୋଉ ବାଟରେ ଯାଉଥିଲା, ଯାହାକୁ ଆମେ ନାଳ କହିଥାଉ, ସେଇ ବାଟରେ ମୁଁ ଆସିଲି। ତାର ଚିତ୍ର ଆପଣମାନେ ଦେଖିଲେ, କୋଉ ଭଳିଆ ସ୍ଥିତିରେ ସେଠି ଯିବା ଆସିବା ଲୋକେ କରୁଛନ୍ତି। ଆଉ ଇଏ ହେଉଛି ଗୁନାଖାଲର ପ୍ରାଥମିକ ବିଦ୍ୟାଳୟ। ଆମେ କିଛି ଲୋକଙ୍କ ସହିତ ଆଲୋଚନା କରିବା କେମିତି ଏ ଗାଁରେ ମଣିଷମାନେ ବଞ୍ଚୁଛନ୍ତି, ଏ ଗାଁର ଲୋକେ ତାଙ୍କର ଜୀବନଯାପନ କେମିତି କରନ୍ତି। ସେଠି ଅଙ୍ଗନବାଡ଼ି କେନ୍ଦ୍ର ବି ଅଛି। ଭାଇ, ତମେ ସମସ୍ତେ ଗୁନାଖାଲ ଗାଁର? ଭାଇନା, ଏଇ ଯୋଉ ଗାଁକୁ ଆସିବା ପାଇଁ ଏ ଯୋଉ ନାଳ ଦେଇକି ଆସିବାକୁ ପଡୁଛି, ଆପଣମାନେ ସମସ୍ତେ ଏ ନାଳ ଦେଇକି ଆସନ୍ତି? ହଁ, ଅସୁବିଧା ହୁଏନି?
ହୁଏ ନା।
ହଁ, କ'ଣ କ'ଣ ଅସୁବିଧା ହୁଏ?
ହୁଏ ନା।
ଗାଁରେ ବର୍ଷା ପାଗ ହେଲେ ନଦୀରେ ବଢ଼ି ପଡ଼େ, ଆମର ରାସ୍ତାଘାଟ ନାହିଁ। ତାପରେ ନଦୀରେ ପାଣି ଆସିଲେ ଯିବାକୁ ବହୁତ ଅସୁବିଧା ହୁଏ। ବ୍ରିଜ୍ ଫ୍ରିଜ୍ ନାହିଁ, ରାସ୍ତାଘାଟ ନାହିଁ, ବହୁତ ଅସୁବିଧା ହୁଏ। ଆଉ
ଏଇ ଯୋଉ ସ୍କୁଲ ପିଲାମାନେ କେମିତି ଯିବା ଆସିବା କରନ୍ତି?
ସ୍କୁଲ ପିଲାମାନେ ଏମିତି ବର୍ଷା ଦିନ ହେଲେ ତ ଯାଆନ୍ତିନି, ଏମିତି ଖରା ଦିନ ହେଲେ ଏକା ସାଇକେଲରେ ଯାଇଥାନ୍ତି, ଚାଲିକି ଯାଆନ୍ତି, ସାଇକେଲରେ ଯାଆନ୍ତି।
ପାଣି ବଢ଼ିଗଲେ?
ପାଣି ବଢ଼ିଗଲେ ଯାଇପାରନ୍ତିନି।
ଶୁଣୁଥିଲେ ଗାଁ ଲୋକଙ୍କ କଥା, ମାନେ ଏଠି କୌଣସି ବି ସୁବିଧା ନାହିଁ। କିନ୍ତୁ ଇଏ ଏଠି କେତେ କ୍ଲାସ୍ ଯାଏଁ ଅଛି? ପଞ୍ଚମ ପରେ ଯଦି ଜଣେ ପଢ଼ିବାକୁ ଚାହିଁବ?
ବାହାରକୁ ଯାଆନ୍ତି।
ହଁ, ବାହାରକୁ କୋଉଠିକୁ ଯାଆନ୍ତି?
ବାହାରକୁ ଯାଆନ୍ତି। ସେଠି ଖାରିଗୁଡ଼ାକୁ ଯାଆନ୍ତି, ସେଇଠି ରାସ୍ତା ଖରାପ, ବର୍ଷା ଦିନ ହେଲେ ଯାଇପାରନ୍ତିନି। ଆଉ
ମାନେ ପିଲାଙ୍କ ପଢ଼ା ବି ବନ୍ଦ ହେଇଯାଏ?
ହଁ, ବନ୍ଦ ହେଇଯାଏ।
ଆପଣ କେତେ ପଢ଼ିଛନ୍ତି?
ମୁଁ ଅଷ୍ଟମ ପଢ଼ିଛି। ଖାରିଗୁଡ଼ାରେ ପଢ଼ିବାର ମୁଁ ହେଲେ ଯିବାର, ମୁଁ ହେଲେ ବର୍ଷା ହେଲେ ଯିବାର ନାହିଁ, ଖରା ପାଗ ହେଲେ ପଳେଇବାର।
ଏବେ କେତେ ପଢ଼ୁଆ ପଢ଼ି କରୁଛ ନା ଛାଡ଼ିଦେଲଣି?
ନାଇଁ, ଆଉ ପଢ଼ୁନି।
ଛାଡ଼ିଦେଲଣି। ମାନେ ଏଠି ଯୁବକଙ୍କ ଅବସ୍ଥା ବି ସମାନ, ମାନେ ପଞ୍ଚମ ଷଷ୍ଠ ଶ୍ରେଣୀ ଯାଏଁ ପାଠ ପଢ଼ିଲା ପରେ ପାଠ ବନ୍ଦ। ଦିଦି, ଏ ଅଙ୍ଗନବାଡ଼ି କେନ୍ଦ୍ର ଏମିତି ଘାସ ଫାସ ହେଇକିରି ଏମିତି ଅବସ୍ଥା ହେଇକିରି ଅଛି।
ଘାସ କାଟିଲେ ବି ବାହାରୁଛି।
ହଁ,
ଘାସ କାଟିଲେ ବି ବାହାରୁଛି ବର୍ଷା ହେଲେ।
ଅନାବନା ହେଇକି ଅଛି। କେବେ କିଏ ଆସନ୍ତିନି ସଫାସୁତୁରା କରିବାକୁ?
ଆସୁଛନ୍ତି।
ଆସୁଛନ୍ତି। ଆପଣମାନେ ସବୁ କୋଉ ମାନେ ଏଇ ଗାଁର ନା କୋଉ?
ହଁ, ଏଇ ଗାଁର।
ହୁଁ, ସୁବିଧା ସବୁ ଅଛି ଗାଁରେ?
ହଁ, ଏଇ ଗାଁର। ସୁବିଧା କିଛି ନାହିଁ।
କ'ଣ କ'ଣ ଅସୁବିଧା?
ଏଇ ଗାଁରେ ତ ଯିବା ଆସିବା ପାଇଁ ରାସ୍ତାର ଅସୁବିଧା ହେଉଛି, କିନ୍ତୁ ବର୍ଷା ଦିନେ ବହୁତ ମାନେ ପ୍ରୋବ୍ଲେମ୍ ହେଉଛି ଆମର।
ଆଉ ଏଇ ଯୋଉ ଅଙ୍ଗନବାଡ଼ି ଖାଦ୍ୟ ଆସିଲା ବେଳେ ବି ହଇରାଣ ହେବାକୁ ପଡୁଛି।
ହଇରାଣ ହେବାକୁ ପଡୁଛି।
ବଡ଼ ଅସୁବିଧା। ମାଉସୀ, ତମେ କୋଉ ଗାଁର?
ମୋର ହେଉଛି ମେରିକୁଟ ପଞ୍ଚାୟତ।
ତମେ ଏଇ ଗାଁର? କୋଉ ଗାଁରୁ?
ମେରିକୁଟ ପଞ୍ଚାୟତ।
କୋଉ ବାଟରେ ଆସିଛ?
ସୁନାଖୁଣ୍ଟି।
କୋଉ ହୁଁ, ଆଚ୍ଛା, ଭଉଣୀ ପାଖକୁ ଆସିଛ।
ମୋର ଭଉଣୀ ଖଟିଛି ଏଇଠି ତ, ମୁଁ ଏଠିକି ଆସିଛି, ପୁଣି ଆସିଛି। ହୁଁ।
ଭଉଣୀ ଘର ଗାଁ କେମିତି ଲାଗୁଛି?
ବହୁତ ସୁବିଧା ଲାଗୁଛି।
କ'ଣ କ'ଣ ସୁବିଧା ଅଛି, କ'ଣ କ'ଣ ଅସୁବିଧା ଅଛି?
କ'ଣ କ'ଣ ସୁବିଧା ଅଛି? ପ୍ରାୟ ସ୍କୁଲଟା ସୁବିଧା ଅଛି, ଅଙ୍ଗନବାଡ଼ି ସୁବିଧା ଅଛି, ଆଉ ପିଲାମାନେ ଶିକ୍ଷା କରିବା ଲୋକ ସେମାନେ ଶିକ୍ଷା ଦେଉଛନ୍ତି।
ହଁ ହଁ ହଁ, ଦିଦି ଆଜ୍ଞା ଆସୁଛନ୍ତି, ପାଠ ପଢ଼ଉଛନ୍ତି, ଏଇଟା ଗୋଟେ ବହୁତ ଖୁସିର କଥା ନାଇଁ କି?
ହଁ, ସବୁ କିଛି କରୁଛନ୍ତି। ବହୁତ ଖୁସିର କଥା।
ଆଉ ଦୁଃଖର କଥା
ଦୁଃଖର କଥା ମାନେ କ'ଣ ଦୁଃଖର କଥା କହିବା?
ରାସ୍ତା ପାଇଁ ନା କ'ଣ?
ରାସ୍ତା ପାଇଁ, ରାସ୍ତା ଏଇଠୁ ରାସ୍ତା ଯେଉଁ ହେବ ଗୁଗୁଳ ପର୍ଯ୍ୟନ୍ତ, କିନ୍ତୁ ସୁବିଧା ରାସ୍ତା କରିବାକୁ ପଡ଼ିବ।
ହୁଁ, ନାଇଁ, ଅଙ୍ଗନବାଡ଼ି ଦିଦି ଆଜ୍ଞା ମାନେ ତ ହଇରାଣ ହଉଛନ୍ତି ନା ଏଇ ଯୋଉ ନାଳ ଭଳିଆ ରାସ୍ତାରେ।
ହେଉଛନ୍ତି ନା ନାଇଁ? ଆପଣ ଦେଖୁଛନ୍ତି ତ ମ୍ୟାଡ଼ାମ୍, ଦେଖୁଛନ୍ତି ନା ନାଇଁ?
ହଁ ହଁ,
କିନ୍ତୁ ଏଇଟା ହେଉଛି ଜଙ୍ଗଲ ଜାଗା, ପ୍ରକୃତ ସତରେ ଜଙ୍ଗଲ ଜାଗା ଏଇଟା।
ହୁଁ, ଏଠି ରାସ୍ତା ହେଇପାରିବନି।
ରାସ୍ତା ଆସିବ, ସେଠୁ ଆସିବ ନା, ଆପଣମାନେ କାହିଁକି କହୁନାହାନ୍ତି
ଆଉ ମ୍ୟାଡ଼ାମ, ଯୋଉ ଏଇପଟ ରାସ୍ତା ଆଉ ଏପଟ ରାସ୍ତା ଯୋଉ ଅଛି?
ଏଇପଟେ ମାନେ ପାହାଡ଼ିଆ ଅଞ୍ଚଳ, ଜଙ୍ଗଲ ରାସ୍ତାଟା ଅଛି।
ହୁଁ ହୁଁ,
ସେଇ ମାନେ ବର୍ଷା ପାଣିରେ ଯାହା ହେଲେ ଅସୁବିଧା, ଯେହେତୁ ନଦୀରେ ନାଳ ପାଣି ବହୁତ ଯାଏ, ସେ ସମୟରେ ଏଇ ରାସ୍ତାକୁ ବ୍ୟବହାର କରନ୍ତି।
ଆଉ ବାକି ଟାଇମରେ
ବାକି ଟାଇମ୍ରେ ସେଇ ରାସ୍ତାରେ ହିଁ ଯାଆନ୍ତି।
ସେଇ ରାସ୍ତାରେ ହିଁ।
ସେଇ ରାସ୍ତାରେ।
ମାନେ ଗାଁ ଲୋକଙ୍କ ସବୁଠୁ ବଡ଼ ସମସ୍ୟା ହଉଛି ରାସ୍ତା
ଯେ ଯେତେବେଳେ? ହଁ,
ରାସ୍ତା ଆଉ ପିଇବା ପାଇଁ ପାଣି।
ଆଉ ପିଇବା ପାଇଁ ପାଣି।
ପାଣି।
ପାଣିର କ'ଣ ସମସ୍ୟା?
ପାଣିର ସମସ୍ୟା ଦେଖନ୍ତୁ, ଏଇଠି ତ ଆମର ଘର ସଂଖ୍ୟା ହେଲା 50 କି 40 ଘର। ସେଥିରେ ଗୋଟେ ଟ୍ୟୁବୱେଲ୍ ପାଣି କ'ଣ ହେଇପାରେ?
ନା, ସମ୍ଭବ ନୁହଁ।
ଅସମ୍ଭବ।
ଆପଣ ଦେଖିଲୁ ଗୋଟେ ଟ୍ୟୁବ୍ ସିଆଡ଼େ ଅଛି।
ସେଥିରେ ଆମର ବହୁତ ସମ୍ମୁଖୀନ ଘଟୁଛି।
ହୁଁ,
ସେ ତ କିଏ ନଳକୂଅ ପାଣି ପିଉଛନ୍ତି, ହୁଏତ କିଏ ପିଉନାହାନ୍ତି। ଯେହେତୁ ନଦୀର ନାଳରେ ଯେଉଁ ପାଣି ଆସୁଛି, ସେଇ ପାଣିକୁ ହିଁ ବ୍ୟବହାର କରୁଛନ୍ତି।
ମାନେ ଗାଁର ବଡ଼ ସମସ୍ୟା ହେଲା ରାସ୍ତା ଆଉ ତା ପଛକୁ ହେଲା ପାଣି।
ଆଉ ପାଣିର।
ଆମେ ଯିବା ଗାଁ ଭିତରେ ସ୍ଥିତି ପରଖିବା, ଗ୍ରାଉଣ୍ଡ ଜିରୋ ରିପୋର୍ଟ ଆମେ ଆପଣଙ୍କୁ ଦେଖେଇବୁ। ଲଗାତାର ଯୋଡ଼ି ହେଇକି ଦେଖୁଥାନ୍ତୁ ଜନ ଅଡ଼ିଟ୍। ଆମେ ଯେତେବେଳେ ଗାଁ ଭିତରକୁ ଯିବୁ, ଆପଣମାନେ ଦେଖିବେ ସେଠି ଲୋକେ କେମିତି ନିଜର ଜୀବନ ବଞ୍ଚୁଛନ୍ତି।
ହଁ।
ଏଠି ଗାଁ ଲୋକ ଯେତେବେଳେ ଖରା ମାସରେ ଏଇ ସବୁ ମାନେ ଯେତେବେଳେ ଲୋକେ ବସିଥାନ୍ତି, ତାସ ଖେଳୁଥାନ୍ତି, ଲୁଡୋ ଖେଳୁଥାନ୍ତି, ଏସବୁ ଗାଁରେ ଏବେ ବି ଦେଖିବାକୁ ମିଳେ। ଭାଇନା, ଆଜି କାମକୁ ଯାଇନାହାନ୍ତି ନା କଣ କି?
ନାଇଁ, ଯାଇଥିଲୁ ମ୍ୟାଡ଼ାମ୍, କିନ୍ତୁ ଖରା ହେଇଗଲା ତ ଟିକେ ବସୁ ଆଉ।
ଆଁ, ଖରା ହେଇଗଲା ବୋଲି ବସିଛ।
ହଁ, ଆମର ଅଛି ମ୍ୟାଡ଼ାମ୍ ଜାମଯୋଡ଼ି।
ଆପଣ କୋଉ ଗାଁର? ଜାମଯୋଡ଼ି ଏଠୁ କେତେ ବାଟ?
ଏଇଠି କିଲୋମିଟର ହବ।
ଏ ଗାଁକୁ ତ ଆସିକି ଆମେ ଥକି ଗଲୁଣି ଏଇଭଳିଆ ଅବସ୍ଥା ଦେଖିକି।
ହଁ,
ଆପଣମାନେ କେମିତି ଏତେ ଏତେ ବାଟ ଯାଆନ୍ତି?
ଆଉ କ'ଣ କରିବା ମ୍ୟାଡ଼ାମ୍, ଆମେ ତ ଅବସ୍ଥାରେ ଅଛି ଏମିତି ଏକା ରାସ୍ତା।
ହୁଁ,
ଆଉ ଇଆଡ଼େ ବଣ ଜଙ୍ଗଲରେ ତଥାପି କୋଉଟା ହେଲେ ହଉନି, ହେଲେ ଏମିତି ଦୁଃଖରେ କଷ୍ଟରେ ଅଛୁ।
ଆରେ ଆପଣ କୋଉ ଗାଁର?
କୋଉଟା ମିଟିଂ ପତ୍ର ଯାଇକି ମଧ୍ୟ ଆସୁ।
ଆପଣ କୋଉ ଗାଁ? ଆଁ, କେମିତି ଯିବା ଆସିବା ଇଏ ସବୁ ଏତେ ଅବ୍ୟବସ୍ଥାରେ?
ଆମର ଆଜ୍ଞା ବହୁତ ବହୁତ ବର୍ଷ ହେଲାଣି ଆଜ୍ଞା, ବହୁତ ଅସୁବିଧା ପାଣିକୁ ଯିବା ଆସିବା ରାସ୍ତା।
ହୁଁ ହୁଁ,
ଏହି ପରିସ୍ଥିତିରେ ଆମେ ଟିକେ ରହୁଛୁ। ଆମକୁ ସରକାର ଟିକେ ଆମକୁ ବୁଝୁନାହାନ୍ତି। ଆମେ କଷ୍ଟ ପଡ଼ୁଛୁ, ଖାଉଛୁ, ପିଉଛୁ, ରହୁଛୁ।
ରୋଗୀ ଗୋଟେ ହେଲେ ତ ଖଟିଆରେ ବୋହିକି ନେବାକୁ ପଡିବ।
ରୋଗୀ, ହଁ, ରୋଗୀ ତ ପରିସ୍ଥିତି ଭୋଇ ନେଉଛୁ। କାଳେ ଏମିତି ନଦୀରେ ବଢ଼ି ପଡ଼ିଲେ ବହୁତ ଅସୁବିଧା ହେଉଛି। ଆଉ ଯିବା ପାଇଁ କାଦ, ବର୍ଷା ତ କାଦ ହେଉଛି ବହୁତ, ଖସଡ଼ା, ବହୁତ କଷ୍ଟ ହେଉଛି।
ଆପଣ କୋଉ ଗାଁର?
ଜାମଯୋଡ଼ି ମ୍ୟାଡ଼ାମ୍।
ଜାମଯୋଡ଼ି।
ହୁଁ।
କେମିତି ମାନେ ଗାଁର ସ୍ଥିତି, ଏଇ ଜାମଯୋଡ଼ି ଗାଁ କଥା କୁହନ୍ତୁ ବା ଏଇ ଗାଁ କଥା କୁହନ୍ତୁ, ସବୁ ଗାଁରେ ଯିବା ଆସିବା ପାଇଁ ରାସ୍ତା ନାହିଁ ନା କଣ?
ନାଇଁ ପରା ମ୍ୟାଡ଼ାମ୍, ଆମର ପ୍ରାୟତଃ ଆମର ଏ ବିଡ଼ିଓ ଆସିଥିଲେ, ହବ ବୋଲିକିରି କହୁଛନ୍ତି।
ହୁଁ
RD office ମଧ୍ୟ ଡକେଇଥିଲୁ, ଆସିଥିଲେ, ଦେଖିଲେ।
ହୁଁ
ତାପରେ ରାସ୍ତା ମଧ୍ୟ ସର୍ଭେ ହେଇଗଲାଣି।
ହୁଁ,
ସର୍ଭେ ହେଇକିରି ମଧ୍ୟ ଏଠି 2 ବର୍ଷ ବିତିଲାଣି, ଆଉ ଯେଟା ଯାଇଛି ସେଇଟା ମଧ୍ୟ ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ ମ୍ୟାଡ଼ାମ୍।
ବିଡ଼ିଓକୁ ଜଣେଇଛ?
ହଁ, ଜଣେଇଛୁ, ଆଇଛନ୍ତି ମଧ୍ୟ।
ଓ, ବିଡ଼ିଓ ଆସିଛନ୍ତି ନିଜେ?
ଆସନ୍ତି ନିଜେ।
ଆସିଲେ କଣ କୁହନ୍ତି?
କିଛି ନାହିଁ, ହବ ବୋଲି କହୁଥିଲେ।
କେବେକର କଥା ହେଇ?
ଏବେ ଏଠି 2 ବର୍ଷ ହେଇଗଲାଣି ମ୍ୟାଡ଼ାମ୍।
2 ବର୍ଷ।
ହୁଁ।
2 ବର୍ଷ ହେଲାଣି ବିଡ଼ିଓ ଆସିକି ଯାଇଛନ୍ତି, କିଛି କିନ୍ତୁ କିଛି ହେଇପାରୁନି।
ଯାଇଛନ୍ତି, କାମ ହେଇପାରୁନି।
ମା ମାନଙ୍କ ଦେହ ପା ଖରାପ ହେଲେ ତ ବୋହିକି ନେବାକୁ ପଡୁଥିବ ପିଲା ଛୁଆ।
ଏ କେତେ କଷ୍ଟ। ଆହୁରି ବର୍ଷା ପାଣି ହେଲେ ଅସୁବିଧା ହେଉଛି। ଏ ଯେଉଁ ରୋଗୀମାନଙ୍କର ମଧ୍ୟ ନେଇକିରି ମେଡ଼ିକାଲରେ ଜଏନ୍ କରିବ ବୋଇଲେ ହେଲେ ଅଧା ରାସ୍ତାରେ ମୃତ୍ୟୁବରଣ କରୁଛନ୍ତି।
ସେମିତି କେବେ ଘଟିଛି ଘଟଣା?
ହଁ,
କାହାର ଘଟିଛି?
ଆମର ବଡ଼ ଭାଇନା ମ୍ୟାଡ଼ାମ୍।
ଓ, ନିଜର ବଡ ଭାଇ ଆପଣଙ୍କର?
ହଁ।
କଣ ହେଇଥିଲା?
ଗୋଟେ ଟାଇଫଏଡ଼୍ ରୋଗ ଧରିଥିଲା, ସାଙ୍ଗେ ସାଙ୍ଗେ ମୃତ୍ୟୁବରଣ କରିଦେଇଛନ୍ତି।
ହୁଁ ହୁଁ ହସ୍ପିଟାଲ ନେଇ ପାରିଲେନି ଆଉ?
ନେଇପାରିଲୁ। ଏମିତି ଅବସ୍ଥା, ଆଉ କ'ଣ କରିବା? ଆଉ ସରକାର ସବୁ ଜଣାଉଛୁ ପ୍ରାୟତଃ ସବୁ ଜିଲ୍ଲାପାଳ ମଧ୍ୟ ପାଖରେ ଆମେ 30ଟା କାଗଜ ବଢ଼େଇଥିଲୁ ଏ ରାସ୍ତା ପାଇଁ ଏକା।
ହୁଁ
ସେ ପର୍ଯ୍ୟନ୍ତ ହବ ହବ ବୋଲି କହୁଛନ୍ତି। ଏଠି କେତେ ବର୍ଷ ବିତିଲାଣି ସିନା ଆଉ ହେଇପାରୁନି।
ସେ ସରକାର ତରଫରୁ ଆମର କୌଣସି ଜିନିଷ ଉପକାର ହେଉନା। ସରକାର ଆମଠୁ ବର୍ତ୍ତମାନ ନେଉଛନ୍ତି, କହୁଛନ୍ତି ଭୋଟ ଦିଅ, ତମତେ କାଲି ରୋଡ଼ ଗୋଟେ ଆଣିକି ଦେଇଦେବି।
ହୁଁ ହୁଁ
ଆଉ ଥରେ ରାତି ପାଇଲେ କହୁଛି, ଏ ମୋତେ ଭୋଟ ଦିଅରେ, ମୁଁ କାଲି ତମତେ ଘରେ ଆଣିକି ହାଣ୍ଡି କୁଣ୍ଡି ରଖିଦେବି। କୋ ହାଣ୍ଡି କୁଣ୍ଡି ଆଇଲାନି, କୋ ରାସ୍ତାଘାଟ ଆମର ଟୋଟାଲ ଆଇଲାନି। ଆମେ ଖାଲି ଲୋକକୁ ଭୁଇଁ ଭୁଇଁ ମଲୁ, ସେ ହାଣ୍ଡି କୁଣ୍ଡି ଭୁଇଁକା ଆମେ ମରିଗଲୁ, ଆଉ ଆମର ଉପାୟ କିଛି ନାହିଁ।
କଣ ଚାଷ ବାସ କରନ୍ତି ଗାଁ ଲୋକେ ନା କଣ କରନ୍ତି?
ଚାଷବାସ ହେଲେ କ'ଣ କରିବୁ? ପତ୍ର ବାଡ଼ିଆ ଟିକେ ଚାଷ କରୁଛୁ, ହେଲେ ଜଙ୍ଗଲ ଫଙ୍ଗଲ ଟିକେ କାଟିଲେ ଆମେ ଚାଷବାସ କରି ଖାଉଛୁ। ଆମର ଉପତ୍ୟା କୌଣସି ଜିନିଷ ନାହିଁ।
ତମେ ମାନେ ପଢିଛ ନା ନାଇଁ?
ଆମେ ହେଲେ ବେଶୀ ପଢ଼ୁନୁ ମ୍ୟାଡ଼ାମ, ଶୁଣନ୍ତୁ। ଛୋଟରୁ ଆମେ ଗାଁରେ ଚାଲିଲା ଯିବାର, ଖାଲଟା ଯିବାର, ସାଇକେଲ ନଥିଲା, କିଛି ନଥିଲା, କାଦ ରାସ୍ତାରେ ଆମେ ବୁଲି ଯିବାର ଆରି। ତା ବେଶୀ ପଢ଼ୁନୁ, ପଞ୍ଚମ ଷଷ୍ଠ ଏମିତି ପଢ଼ି ସବୁ ରହିଛୁ ଆରି। ତା ଛୋଟରୁ ଆମେ ଏମିତି ଜଙ୍ଗଲ ପାହାଡ଼ କାମ କରି ବଞ୍ଚୁଛୁ ଆମେ, ଆଉ କ'ଣ କରିବୁ?
ମାନେ ତମେ ମାନେ କେହି ପଢିନ?
ନା, ବେଶୀ ପଢ଼ୁନୁ, ଆମେ ସବୁ ପଞ୍ଚମ ଶ୍ରେଣୀ ସବୁ ପଢ଼ି ରହୁଛୁ ଆମେ।
ତମେ ପଞ୍ଚମ ଶ୍ରେଣୀ?
ହଁ, ପଞ୍ଚମ ଶ୍ରେଣୀ ଜଙ୍ଗଲ କାମ କରି ବଞ୍ଚୁଛୁ ଆମେ, ଆଉ କିଛି ତ ଆମର ପାଣି ସୁବିଧା କିଛି ଗୁଡ଼ା କରାହେଉନି ଆଉ।
ମାନେ ତମେ ମାନେ ଏ ଗାଁର ପିଲା ସବୁ ପଞ୍ଚମ ଶ୍ରେଣୀ ପଢିଲା ପରେ ଜଙ୍ଗଲ କାମ କରିବେ?
ହଁ, ଜଙ୍ଗଲ କାମ ସବୁ କରି ରହୁଛୁ। ଆରେ କ'ଣ ସୁବିଧା କିଛି ଆମର ନାହିଁ ବୋଲେ ସରକାର ଯଦି ବୁଝୁନି ବୋଲେ ଆମେ କ'ଣ କରିପାରିବୁ ଆଉ କୁହ ଦେଖିବା।
ସ୍କୁଲ ତମର ନାଇଁ, ଯାଇପାରିଲନି ପାଖ ଆଖରେ କୋଉଠି?
ଆଉ ବୋଲେ କାଦ ରାସ୍ତା, ତାପରେ ରୋଡ଼ ଘାଟ କିଛି ନାହିଁ, ରାତି ଅଧ ଯଦି ଆଇଲା ବେଳକୁ ଅସୁବିଧା କ'ଣ ହେବ ବୋଲି ସବୁ ଆମକୁ ଗଲେ ଡର ଲାଗିଲା।
ନା, ଏଇଠି ମ୍ୟାଡ଼ାମ୍, ଏଇଠି ନେଇକି
ଛୋଟ ହେଇଥିଲୁ ଆମେ ସିନା ବଢ଼ିଗଲୁ, ଛୋଟ ଥିଲା ଆମେ ସେମିତି ଏମିତି ଯାଇପାରିଲୁନି ଆମେ କିଛି, ଆଉ କ'ଣ କରିବୁ ଆଉ।
ସ୍ୱାଧୀନତାର 75 ବର୍ଷ ବିତି ସାରିଛି, କିନ୍ତୁ ଆଜି ବି ଗାଁ ଲୋକେ ଅପେକ୍ଷା କରିଛନ୍ତି କେବଳ ପକ୍କା ରାସ୍ତାଟିଏ ପାଇଁ। ପକ୍କା ରାସ୍ତା ଏ ଗାଁକୁ କେବେ ହେବ, ଆଉ ଏ ଗାଁର ରୋଗୀ ଯିଏ ବି ଅଛନ୍ତି ନା କାହିଁକି କେମିତି ଭଲ ଭାବରେ ଟିକେ ଚାଲିକି ହସ୍ପିଟାଲ ଯାଇପାରିବେ, ଆମ୍ବୁଲାନ୍ସ ଯାଇପାରିବ, ତା ଅପେକ୍ଷାରେ ଆଜି ବି ଚିନ୍ତାରେ ବସିଛନ୍ତି। ସବୁ ବଡ଼ ବଡ଼ିଆ ସରକାରୀ ବାବୁ ଅଫିସରକୁ ଭେଟି ସାରିଛନ୍ତି, କିନ୍ତୁ ଅପେକ୍ଷା ଆଜି ବି ଅପେକ୍ଷାରେ ରହିଛି। ତମେ କେତେ ପଢିଛ?
+2 ଫାଇନାଲ୍ ଅଛି।
ଫାଇନାଲ ଇୟର ପରୀକ୍ଷା ଦେଇଛ?
ହଁ।
ରେଜଲ୍ଟ ବାହାରିଲାଣି?
ହଁ, ମାନେ +2 ସରିକି 4 ବର୍ଷ ପ୍ଲସ୍ ହେଇଗଲାଣି।
ଓ, +2 ସରିକି 4 ବର୍ଷ ସରିଗଲାଣି, ପାସ୍ କରି ଯାଇଛ +2।
ହଁ। ହଁ।
ଏବେ +3 କଲନି କି?
ନା, ଏମିତି ମାନେ ଦୁଇ ଭଉଣୀଙ୍କର ଗୋଟେ କ୍ଲାସ୍ ହେଇଗଲା ନା, ଦିଦି ଗୋଟେ ବର୍ଷ ମାନେ ଏକ୍ଜାମ୍ ଦେଇକି ରହିଗଲା, ଆଉ ସେ କଲେଜ ଜଏନ୍ କଲାନି। ତ ମୋର ଯେତେବେଳେ 10th ସରିଲା, ସେତେବେଳେ ମୁଁ ମିଶିକି ଦୁଇ ଭଉଣୀ ପଢ଼ିଲୁ, ତ ପଇସା ପତ୍ର ଟିକେ ପ୍ରୋବ୍ଲେମ୍ ହେବାର ଆଉ ପଢ଼ିଲୁନି।
ଓହୋ, ମାନେ ଦି ଭଉଣୀ ମାନେ ଗୋଟେ କ୍ଲାସ ହେଲା, ପଇସା ଦରକାର ବୋଲି।
ଗୋଟେ କ୍ଲାସ୍ ହେଇଗଲା, ହଁ। ତ ତେଣୁକରି +2 ସରିଲା ପରେ ଆଉ କ'ଣ କରିବି, ଘରେ ରହିକି ଖାଲିରେ ରହିବା ଅପେକ୍ଷା ବାହାରେ ଯାଇ କିଛି, ଏମିତିରେ ବି ତ ଚାକିରି ତ ଏଇଠି ଇନକମ୍ କରିବା କଥା କିଛି ଭାବିକି ଏମିତି ହିଁ ସିଲେଇ କାମରେ ଏମିତି ଯାଇଥିଲି।
ବାହାରେ ଯାଇକି କିଛି ମାନେ କୋଉଠିକି ଯାଇଥିଲ?
ଟେଲର କାମରେ ତାମିଲନାଡ଼ୁ।
ତାମିଲନାଡୁ ପଳେଇଥିଲ?
ହଁ।
ସେଠି କଣ କାମ କରୁଥିଲ?
ସିଲେଇ, ଟେଲର କାମ।
କେତେ ପଇସା ଦଉଥିଲେ?
ସେଠି ଦଉଥିଲେ ମାସକୁ 12,000, 11,000।
12,000 ଟଙ୍କା ମାସକୁ।
ହଁ।
ଖାଇବା ପିଇବା
ଖାଇବା ପିଇବା ସେମାନଙ୍କର।
ଅଣ୍ଟୁଥିଲା ସେ ପଇସା?
କ'ଣ କରିବା, ଯେମିତି ହେଲେ ତ ରହିବାକୁ ପଡ଼ିବ। ବାହାରେ ହିଁ ଥିଲି।
ସେଠି ଭଲ ଲାଗୁଥିଲା?
ଭଲ ମାନେ କ'ଣ, ଏମିତି ବହୁତ ଟର୍ଚର ହେଉଛି।
ଟର୍ଚର ହଉଛନ୍ତି
ଟର୍ଚର ବହୁତ ହେଉଛି, ମାନେ ବାପା ମାଆଙ୍କ ଉଘାଣ ଶୁଣିବାକୁ ପଡ଼ୁଛି, ବାପା ମାଆଙ୍କ କଥା ଶୁଣିବାକୁ ନେଇକି ବହୁତ ଗାଳି ଗୁଲଜ ଶୁଣିକି ବି କାମ କରିବାକୁ ପଡ଼ୁଛି।
ସେଠି? ଗାଳି ଦିଅନ୍ତି ବି?
ବହୁତ ପ୍ରୋବ୍ଲେମ୍ ହେଲେ ବି ଘରକୁ ଛାଡ଼ିବେନି।
କଣ ମାନେ କଣ ମାନେ କେମିତି, ମାନେ କଣ ସେଠି ହୁଏ?
ମନେକର ଧରିନିଅ ତୁମେ ଏମିତି ଏବେ ଘରେ କେହି ଯଦି ବି ଡେଥ୍ ହେଇଯାଏ ନା, ତ ହଠାତ୍ କେବେ ଛାଡ଼ିବେନି ଘରୁ।
ହୁଁ ହୁଁ ସେଠି କେବେ ଛାଡନ୍ତିନି? ତମ ସହିତ ବି ଏମିତି କିଛି ତମକୁ ବି ଗାଳି ଦେଇଛନ୍ତି ସେମାନେ?
ମୋର ଏମିତି ଏବେ ପର୍ସନାଲ୍ ପ୍ରୋବ୍ଲେମ୍ ଥିଲା, ସେଇ ୱେରେ ମୁଁ କହିଲି କି ଏମିତି ଏମିତି ହେଇଛି ଆଉ ମୁଁ ମେଡ଼ିସିନ ସବୁ ଖାଇ, ମେଡ଼ିସିନ ପତ୍ର ସବୁ କଲି, ମେଡ଼ିକାଲ ବି ଦେଖେଇଲି, ଫିର୍ ବି ମୋର ଏମିତି ପ୍ରୋବ୍ଲେମ୍ ହେଉଛି।
ହଁ,
ତ ମୁଁ ଘରକୁ ଯାଇକି ଠିକ୍ ହେଇକି ଆସିବି, କାଳେ ଘରକୁ ଯାଇକି ଏମିତି ଚେରମୂଳି ଔଷଧ କ'ଣ ବି ଖାଇଲେ ଭଲ ହେଇପାରେ, ଏମିତି କହିଲି। ତ ମୋ କଥା କେହି ବି ମାନେ ବିଲିଭ୍ କଲେନି। ତ ମିଛ ମାନେ ଏମିତି ମିଛରେ କହୁଛି, ଘରକୁ ଯିବା ବାହାନାରେ କ'ଣ ଏମିତି କହିଲେ। ସବୁ ପ୍ରମାଣ ଦେଖେଇଲି, ପ୍ରୁଫ୍ ଦେଖେଇଲି କି
ପ୍ରମାଣ ମାନେ ୟାର ପୁଣି ପ୍ରମାଣ କଣ?
ପ୍ରମାଣ ମାନେ ସେମାନେ ନିଜେ ଦେଖିବାକୁ ଚାହିଁଲେ ନା, ଯଦି ମାନେ ତୁ ସତ କହୁଛୁ ନା ମିଛ କହୁଛୁ, ଏମିତି କହି ସେମାନେ ନିଜେ ବି ଦେଖିଲେ।
ଝିଅମାନଙ୍କୁ ସେଠି କେମିତି ବ୍ୟବହାର କରନ୍ତି?
ଝିଅମାନଙ୍କୁ ବ୍ୟବହାର ମାନେ କ'ଣ ଏମିତି ହିଁ ପଚାର ଉଚାର କରନ୍ତି, କିନ୍ତୁ ଏତେ ନୁହଁ। ନର୍ସ ରୁମ୍ ଅଛି, ସବୁ ଅଛି, କିନ୍ତୁ ମାନେ ଯଦି ବି ହେଲ୍ଥ ପ୍ରୋବ୍ଲେମ୍ ହେବ ତ ମେଡ଼ିସିନ ଖୁଆଇବେ। ତା ଦେହରେ ଯଦି ଜ୍ୱର ବି ଥିବ ନା, ଫିର୍ ବି ମେଡ଼ିସିନ ଖାଅ, କାମ ଯାଅ, କିନ୍ତୁ ଛୁଟି ନୁହଁ ନା।
ମାନେ ମେଡିସିନ ଖାଅ, ରେଷ୍ଟ ନାହିଁ।
ଏଇଟା ସବୁଠୁ ପ୍ରୋବ୍ଲେମ୍। ମଣିଷ ଯଦି ଭଲ ରହିବ ତାହେଲେ ତ କାମ କରିବ ନା, ଯଦି ଭଲ ନ ରହିବ କାମ କେମିତି କରିବ? ଏଇ ସିଚୁଏସନ୍ କେହି ସେଠି ବୁଝିବେନି, ଚାହେ ତମେ ମର ହଜ, ସେଠି କେହି ଦେଖିବେନି।
ଏବେ କଣ କରିବା ପାଇଁ ଚାହୁଁଛ? ଆଗକୁ କଣ ଲକ୍ଷ୍ୟ ରଖିଛ? କଣ କରିବ ନା ପୁଣି ଥରେ ପଳେଇବ ଦାଦନ?
କ'ଣ ଲକ୍ଷ୍ୟ, କ'ଣ ଲକ୍ଷ୍ୟ ମ୍ୟାମ୍ ଯେ ଆଉ ସେମିତିକି ମାନେ ପଢ଼ିଛୁ ସତ, କିନ୍ତୁ ଚାକିରି ତ ମିଳିବ କି ନାହିଁ ସେଇଟା ତ ଜାଣିନି। କିନ୍ତୁ ଆଉ କ'ଣ କରିବି, ଯେତେ ଯାଏଁ ବଞ୍ଚିଛୁ ସେମିତି ହିଁ ଯିବି, କିନ୍ତୁ ସେଇଠି ଆଉ ନୁହଁ, ଅଲଗା କାମ କେଉଁଠି ହେଲେ ଗୋଟେ ଦେଖିବାକୁ ପଡ଼ିବ, ଏମିତି ଭାବିଛି।
ସୁକାନ୍ତିର ମୁହଁରୁ ଆପଣମାନେ ଶୁଣିଲେ ଦାଦନର ଦୁଃଖ କଣ। +2 ପଢିଛନ୍ତି, +2 ପରେ ସେ ଯାଇଥିଲେ ସିଲେଇ ଶିଖିବା ପାଇଁ, ଆଉ କେତେ ଯନ୍ତ୍ରଣା ସେ ସେଠି ଭୋଗିଛନ୍ତି ତାର ଚିତ୍ର ଦେଖୁଥିଲେ। ସରକାର କହୁଛନ୍ତି ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି ଦାଦନକୁ ରୋକିବା ପାଇଁ, ମହିଳାଙ୍କ ପାଇଁ ମାଳ ମାଳ ଯୋଜନା, ଝିଅଙ୍କ ପାଇଁ ମାଳ ମାଳ ଯୋଜନା, କିନ୍ତୁ ଗ୍ରାଉଣ୍ଡ ଜିରୋରେ ସୁକାନ୍ତି ଭଳି ଅନେକ ଝିଅ ବର୍ତ୍ତମାନ ସଂଘର୍ଷ କରୁଛନ୍ତି ପେଟକୁ ଦାନା ଦେବା ପାଇଁ। ଦାନାର ଖୋଜରେ ସେମାନେ ଯାଉଛନ୍ତି ଦାଦନ, ଆଉ ୟା ପାଇଁ ଦାୟୀ କିଏ ତାର ଅଡିଟ୍ କେବଳ ଆପଣମାନେ କରନ୍ତୁ।
ପିଲାମାନେ ରହିଲେ ମୂର୍ଖ। ଡିଣ୍ଡା ଭେଣ୍ଡିଆକୁ ମାଇକିନା ମିଳୁନି କି ଝିଅ ସରୁନି।
କାଇଁ କାଇଁ କାଇଁ?
କାହିଁକି ବୋଲେ ରାସ୍ତାଘାଟ ନାହିଁ। ତମ ଗାଁକୁ ବୋଉ ଦେଇକି ଆମେ କ'ଣ ଚପଲ ମୁଣ୍ଡରେ ଧରି ଯିବୁ କି, ଏହା କହୁଛନ୍ତି। ଏଠି 40 ଘର ବସ୍ତି ଭିତରେ କାହିଁକି ରୋଡ ଘାଟ ହଉନି କି ଆମର ଜଳ ଯୋଜନା ନାହିଁ? ଆମେ କ'ଣ ବଣର ପଶୁ ନା ମାଙ୍କଡ଼ ନା କ'ଣ, ନା ସରକାର ଲୋକ ନାହିଁ? ଆମର ପଞ୍ଚାୟତ ଅଛି ନା ନାହିଁ? ହଁ, ଆମର ସହର ଅଛି ନା ନାହିଁ?
ଗାଁରେ ବୋଉ ଦଉନାହାନ୍ତି, ଝିଅ ପିଲା ଦଉନାହାନ୍ତି କି?
ଝିଅ ପିଲା ଦେଖୁଛ ତ କେମିତି ଅଛନ୍ତି, ବନ୍ଧୁ ବି ହେଇପାରୁନି ରାସ୍ତାଘାଟ ନ ହେବାରୁ।
ମାଉସୀ, ତମକୁ କେତେ ବୟସ ହେଲା?
60-70 ହେବ ତ।
ତମ ଆଖି ଅସୁବିଧା ଅଛି?
ଆମ ଆଖି ଦୁଶୁନି ପରା।
କେବେଠୁ?
ହେବଣି 20-25 ଭିତରେ।
କେମିତି କଣ ହେଇଥିଲା କି ମାଉସୀ?
କଣ ବୋଇଲେ ରୋଗରେ ପଡ଼ିଲି, ରୋଗରେ ପଡ଼ିକିରି ଶିର କଫକୁ ଧରିଲା, ଆଖି ନଷ୍ଟ ହେଲା।
ଡାକ୍ତରଖାନା ଯାଇନୁ କି?
ଯାଇଥିଲି,
କଣ କହିଲେ ଡାକ୍ତର?
ହେବନି ବୋଲି କହିଲେ।
ହେବନି ବୋଲି କହିଲେ। ଏବେ ଆଖିକୁ ଦେଖାଯାଉନି, କାମ ଦାମ କେମିତି କରୁଛ?
ଆଉ କେମିତି କରିବି, ବସିକି ରହୁଛି।
ଭତ୍ତା ପାଉଛ?
ହଁ, ଭୂତା ପାଉଥିଲି 1000 ଟଙ୍କା ଯୋଉ ଦିନଠୁ ହେଲା ସେ ଦିନଠୁ ଆଉ ମୋ ଖାତାରେ ପଇସା ଖେଟୁ ନାହିଁ, ଖାତା ପଡ଼ିଆ ରହିଲା।
ଭତ୍ତା? ଜଣେଇନ କାହାକୁ?
ଆଉ କୋଉଠି କେମିତି ଯିବି?
ତମ ନାଁ କଣ ମାଉସୀ?
ମୋର ନୀଳମଣି ମଲ୍ଲିକ।
ଖାତାରେ ପଇସା ପଡୁନି ଆଉ ମାଉସୀଙ୍କର?
ନା।
କଣ ପାଇଁ?
କଣ ହେଲା କିଏ ଜାଣି, ଖାତାରେ ତ ଆଉ ପଇସା ପଡୁନି ଆଉ ଆସୁନି ଆଉ।
ସରକାର ଗୋଟେ ଯୋଉ ଟୋଲ ଫ୍ରି ନମ୍ବର କରିଛନ୍ତି, କଲ୍ କଲେ କଥା ହେଇପାରିବ, କଣ ପାଇଁ ପଡୁନି କଣ ସବୁ ଇନକ୍ୱାରି କରିପାରିବ। ଫୋନ ଫାନ କରିଥିଲ ତାଙ୍କୁ?
ଏବେ ତ ଯାଇଥିଲି ଏଇଠି ଯୋଉ ଅଫିସ ଆସିବେ ବୋଲି ମେରକୁଟକୁ ଯେ, ଆଉ ତମର ଆଧାର କାର୍ଡ ଦିଅ ଆମେ ଜଣେଇବୁ ବୋଲି କହିଲେ।
ମାଉସୀ, ଆଉ ଗାଁରେ ସବୁ ଭଲ? ପାଣି ଫାଣି ସୁବିଧା ଅଛି?
କାଇଁ ଜମି ବାଡ଼ି ଶୁଖିଲା ପଡ଼ିଲା। କଙ୍କି ହଗିଲେ କଙ୍କିର ଗାଣ୍ଡି ଜଳିଲା। କଣ କେମିତି ଭଲ ଅଛି କହୁନାହାନ୍ତି? ଆଉ କଣ ଭଲ? 3 ବର୍ଷ ଖଣ୍ଡ ପୋଡ଼ି ହେଲା, ଆଉ କୋଉଠି ମୁଠାଟି ପକେଇଥିବୁ ସେଇଟା ଘରକୁ ଆସିଲାନି, କାନ୍ଦି ବୋବେଇ ରହିଲୁ। ଯଦି ଆଜି ଜଣେ ମଲା, ନଈନାଳ ବାଟ ମଶାଣିକି ମଧ୍ୟ ସେ ମଢ଼ ଯାଇପାରୁନି। ଡେଲିଭର କେସ୍ ସେଇଟା ବି କୋଉ ଅଫିସକୁ ଯାଇପାରୁନି ହେଲା। ସେଇଟା ବି ଜଣେଇଲୁ, କୋକେଇରେ ମଢ଼ ଅଛି, ସେଇଟା ବି ସେ ଏତାରେ ଦେଖେଇଲୁ, ହେଲେ ମଧ୍ୟ ସେ ଶଙ୍ଖ ହେଇପାରେ। କ'ଣ ଆମେ ସେଥିପାଇଁ କହୁଛୁ, ଆମେ କ'ଣ ବଣର ପଶୁ କି? ଭୋଟ ଦେଉଛୁ ନା ନାହିଁ? ଲୋକ ସଂଖ୍ୟାରେ ଆମେ ମିଶିଛୁ ନା ନାହିଁ? ଆମର ଗାଁକୁ କାହିଁକି ଚିହ୍ନୁନାହାନ୍ତି ସରକାର?
ସୋରଡ଼ା ବ୍ଲକ ମୁଖ୍ୟାଳୟରୁ ମାତ୍ର 30 କିଲୋମିଟର ଦୂର ଗାଁର କରୁଣ ଚିତ୍ର। ସ୍ୱାଧୀନତାର 80 ବର୍ଷ ପରେ ବି ଏଠି ମଣିଷ ନିଃସହାୟ। ବିକାଶରୁ ବଞ୍ଚିତ 6 ଖଣ୍ଡ ଗାଁ। ବିଶେଷ ଭାବେ ପ୍ରଭାବିତ ଗାଁଗୁଡ଼ିକ ହେଲା ଜାମଝୋଲି, ଦୌବସା, ସାରକାବନ୍ଧ, ଗୋକୁଳପୁର, ଗୁନାଖାଲ। ପାଖାପାଖି 120ଟି ପରିବାର ପ୍ରଭାବିତ ଗୁନାଖାଲ ଗାଁରେ। ମୁଖ୍ୟ ସମସ୍ୟାଗୁଡ଼ିକ ହେଉଛି ପକ୍କା ରାସ୍ତାର ଅଭାବ, ପାନୀୟ ଜଳ ଅସୁବିଧା, ବିଦ୍ୟୁତ ସେବାର ଅଭାବ। ଯାତାୟାତ ଅସୁବିଧା ଯୋଗୁଁ ରୋଗୀଙ୍କର ହେଉଛି ମୃତ୍ୟୁ।
ଗୋଟେ ଟାଇଫଏଡ୍ ରୋଗ ଧରିଥିଲା, ସାଙ୍ଗେ ସାଙ୍ଗେ ମୃତ୍ୟୁବରଣ କରିଦେଇଛି।
ହସ୍ପିଟାଲ ନେଇପାରିଲେନି?
ନେଇପାରିନି।
ବର୍ଷା ଦିନେ ରାସ୍ତା ସମ୍ପୂର୍ଣ୍ଣ ଜଳମଗ୍ନ।
ଏଠି 40 ଘର ବସ୍ତି ଭିତରେ କାହିଁକି ରୋଡ ଘାଟ ହଉନି କି ଆମର ଜଳ ଯୋଜନା ନାହିଁ? ଆମେ କଣ ବଣର ପଶୁ ନା ମାଙ୍କଡ଼ ନା କଣ? ନା ସରକାର ଲୋକ ନାହିଁ ଆମେ?
ସରକାରୀ ଯୋଜନା କେବଳ କାଗଜପତ୍ରରେ, ରାଜନୈତିକ ଦୃଷ୍ଟି କେବଳ ନିର୍ବାଚନ ସମୟରେ। ମୌଳିକ ସୁବିଧାରୁ ଏବେ ବି ବଞ୍ଚିତ ଗ୍ରାମବାସୀ। ରାସ୍ତା, ଶିକ୍ଷା ଓ ସ୍ୱାସ୍ଥ୍ୟର କେବେ ମିଳିବ ସୁବିଧା? ପାଠୁଆ ଝିଅଙ୍କୁ ଦାଦନ ଯନ୍ତ୍ରଣାରୁ କେବେ ମିଳିବ ମୁକ୍ତି?
ସରକାର କହୁଛନ୍ତି ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି ଦାଦନକୁ ରୋକିବା ପାଇଁ, ମହିଳାଙ୍କ ପାଇଁ ମାଳ ମାଳ ଯୋଜନା, ଝିଅଙ୍କ ପାଇଁ ମାଳ ମାଳ ଯୋଜନା। କିନ୍ତୁ ଗ୍ରାଉଣ୍ଡ ଜିରୋରେ ସୁକାନ୍ତି ଭଳି ଅନେକ ଝିଅ ବର୍ତ୍ତମାନ ସଂଘର୍ଷ କରୁଛନ୍ତି ପେଟକୁ ଦାନା ଦେବା ପାଇଁ।
ସ୍କୁଲ ଯିବାକୁ ହେଲେ 5 କିଲୋମିଟର ଜଙ୍ଗଲ ରାସ୍ତା ବାଧାପ୍ରାପ୍ତ ଶିକ୍ଷା। ବନ୍ୟଜନ୍ତୁ ଆତଙ୍କରେ 120 ପରିବାର ଶିକ୍ଷାରୁ ବଞ୍ଚିତ। ରୋଗୀ ଏବଂ ଗର୍ଭବତୀଙ୍କୁ ଖଟିଆରେ ବୁହା ହେବାର କରୁଣ ଚିତ୍ର। ସେମାନଙ୍କୁ ଆମ୍ବୁଲାନ୍ସ ଏକ ସ୍ୱପ୍ନ।
ଯିଏ ବି ଅଛନ୍ତି ନା କାହିଁକି, କେମିତି ଭଲ ଭାବରେ ଟିକେ ଚାଲିକି ହସ୍ପିଟାଲ ଯାଇପାରିବେ, ଆମ୍ବୁଲାନ୍ସ ଯାଇପାରିବ, ତା ଅପେକ୍ଷାରେ ଆଜି ବି ଚିନ୍ତାରେ ବସିଛନ୍ତି। ସବୁ ବଡ଼ ବଡ଼ିଆ ସରକାରୀ ବାବୁ ଅଫିସରକୁ ଭେଟି ସାରିଛନ୍ତି, କିନ୍ତୁ ଅପେକ୍ଷା ଆଜି ବି ଅପେକ୍ଷାରେ ରହିଛି। ଏ ଗୁନାଖାଲ ଗାଁର ସବୁ ଲୋକଙ୍କ କଥା ଶୁଣିଲେ, ଗାଁର ଦୃଶ୍ୟ ଦେଖିଲେ, କୋଉ ଝିଅର ଆଖିରୁ ଲୁହ ଝରୁଛି ତ ଆଉ କାହାକୁ ଦେଖାଯାଉନି। କିନ୍ତୁ ସମସ୍ୟା ଗୋଟିଏ, ସମାଧାନର ବାଟ ଆପଣମାନଙ୍କ ହାତରେ। ଜନ ଅଡ଼ିଟର ଅଧ୍ୟାୟକୁ ଏଇଠି ରଖୁଛୁ, ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
Powered by
Falcon Group, born to fly.
Associate sponsor
Weddings by Khimji, jewelers since 1936. निभाएंगे always.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।